Good morning everyone. ଆଜି ହେଉଛି 18 ଅକ୍ଟୋବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ଏଲ୍ପିଜି ଗ୍ୟାସ୍, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଅକ୍ଟୋବର 23 ନେଇ 24 ପର୍ଯ୍ୟନ୍ତ ଆରମ୍ଭ ହେବ ବର୍ଷା। ସୂଚନା ଅନୁସାରେ ଦୁର୍ଗା ପୂଜାକୁ ନେଇ ଅନ୍ୟପଟରେ କେତେକ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର 2 ଦିନ ପରେ ଅର୍ଥାତ 18 ତାରିଖ ବେଳକୁ ଆରମ୍ଭ ହୋଇଯିବ। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଗଞ୍ଜାମ ଓ ଗଜପତିରେ ବର୍ଷା ହେବାର ସୂଚନା ମିଳିଛି ପାଣିପାଗ ବିଭାଗ ପକ୍ଷରୁ। ପରବର୍ତ୍ତୀ ଖବର ଆସିଲା, କାମ କରୁନି ୟୁପିଆଇ, ଆସିଲା ବଡ଼ ସୂଚନା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ 3 ଦିନ ହେବ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ୟୁପିଆଇ ଭଳି ଆପ୍ ମଧ୍ୟ ଲକ୍ଷ ଲକ୍ଷ ଲୋକମାନେ କାମ କରୁଛନ୍ତି ଏବଂ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତେବେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ୟୁପିଆଇରେ ଏବେ ଟ୍ରାଞ୍ଜାକ୍ସନ୍ରେ ଏବେ ପ୍ରୋବ୍ଲେମ୍ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା। ମହିଳାମାନଙ୍କୁ ଦିଆଯିବ 2 ଲକ୍ଷ ନୂଆ ଫ୍ରି ଗ୍ୟାସ୍ କନେକ୍ସନ। ସୂଚନା ଅନୁସାରେ ସହରାଞ୍ଚଳ ହେଉ କିମ୍ବା ଗ୍ରାମ ଅଞ୍ଚଳରେ ହେଉ, ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂତନ ଏଲ୍ପିଜି ଗ୍ୟାସ୍ କନେକ୍ସନ ଦିଆଯିବ। ଏଥିପାଇଁ ସୋମବାର ଦିନ ଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀ ଡକ୍ଟର ସୀମା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନାକୁ ନେଇ ମହିଳାମାନଙ୍କୁ 75 ଲକ୍ଷ ମାଗଣା ଏଲ୍ପିଜି ଗ୍ୟାସ୍ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଖି ଡୋଳାକୁ ନେଇ ବିଶ୍ୱ ରେକର୍ଡର ପୁରସ୍କାର ପାଇଛି। ଦୁନିଆରେ କାହାର ନା କାହାର କ'ଣ ସବୁ ରେକର୍ଡ ରହୁଛି। ଏଇଭଳି ବିଶ୍ୱ ରେକର୍ଡ କରିବା ପାଇଁ ଗୋଟିଏ ମଣିଷରେ ଏବେ ଆଖି ଡୋଳାକୁ ନେଇ ବିଶ୍ୱ ରେକର୍ଡର ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିତ ହୋଇ ଏବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଗୋଟିଏ ଆକାଉଣ୍ଟରେ ସର୍ବନିମ୍ନ ଆକାଉଣ୍ଟରେ 1000 ଟଙ୍କା ରଖି ସର୍ବାଧିକ 9 ଲକ୍ଷ ଟଙ୍କାରେ ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟରେ ଟଙ୍କା ରଖିବା ପାଇଁ ସର୍ବାଧିକ ସୀମା ହେଉଛି 15 ଲକ୍ଷ ଟଙ୍କା। ଏହାର ଅର୍ଥ ଉଭୟ ସ୍ୱାମୀ ଓ ସ୍ତ୍ରୀ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରି ଏବଂ ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଏହି ଯୋଜନାର ମଧ୍ୟ ଲାଭଦାୟକ ହୋଇପାରିବେ। ଏଥିରେ 7.5% ସୁଧ ଆକାରରେ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ଏବେ ସରକାର କଲେ ବଡ଼ ଘୋଷଣା। ଗହମ ଚାଉଳ ସହ ମିଳିବ ଚିନି। ରାସନ କାର୍ଡ଼ରେ ଗରିବ କଲ୍ୟାଣ ଯୋଜନାକୁ ନେଇ ଅନ୍ତ୍ୟୋଦୟ କାର୍ଡ଼ମାନଙ୍କୁ 21 କିଲୋଗ୍ରାମ ଚାଉଳ ସହିତ 14 କିଲୋଗ୍ରାମ ଗହମ ମାଗଣା ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଯୋଜନାରେ ପରିବାର ସହିତ ଅନ୍ତ୍ୟୋଦୟ କାର୍ଡ଼ରେ ଜଡ଼ିତ ରହିଥିବା ରେସନ ଦୋକାନରେ ମାଗଣା ରେସନ ସବୁଠି ମିଳିବ। ସୂଚନା ଅନୁସାରେ ଅକ୍ଟୋବର 12ରୁ ନେଇ ଡିସେମ୍ବର ସମସ୍ତଙ୍କୁ ମିଳିବ ବୋଲି ସୂଚନା ମିଳିଥିଲା। ଏହାକୁ ବଢ଼ାଇ ପୁଣି 2023ରେ ଉପଲବ୍ଧ ହେଉଥିବା ସମସ୍ତଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁନା ଗହଣା ଦେବେ 10 ଗ୍ରାମ ସରକାର। ସୂଚନା ଅନୁସାରେ ଏହି ଐତିହାସରେ ଝିଅମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଝିଅ ବିବାହ ସମୟରେ 10 ଗ୍ରାମ ସୁନା ଗହଣା ଦେବେ ବୋଲି ଇସ୍ପାତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏହା ସହ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟର ମଧ୍ୟ ସୁବିଧା ଯୋଗାଇ ଦେବାକୁ ନେଇ ସରକାର ଏବେ କମିଟି ପକ୍ଷରୁ ସୂଚନା ମିଳିଛି। ଡକ୍ଟର ଶ୍ରୀ ଦୁବାନସନ ଖୁବ୍ ଶୀଘ୍ର ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କାଳିଆ ଚାଷୀ ଭାଇମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ସମସ୍ତ ଚାଷୀମାନଙ୍କୁ କାଳିଆ ଚୁଆଁରେ ଦ୍ୱିତୀୟ କିସ୍ତି ପ୍ରଦାନ କରିବାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। କାଳିଆ ଚୁଆଁରେ ଏହା ସହିତ ଚଳିତ ବର୍ଷରେ ଦ୍ୱିତୀୟ କିସ୍ତି ଏହି ଚୁଆଁରେ ପ୍ରଦାନ ହେବାକୁ ଥିବାର ଦ୍ୱିତୀୟ କିସ୍ତି ଦ୍ୱାରା 84,56,900 53 ଜଣ ଲୋକ ଏଥିରେ ଭାଗି ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ମାଲିକ ଅକ୍ଟୋବର 10 ନେଇ ସାରା ରାଜ୍ୟରେ ଧର୍ମଘଟ ପାଇଁ ଘୋଷଣା କରିଥିଲେ। ପୁଣି ଏବେ ବସ୍ ସଂଗଠନକୁ ନେଇ କମିଶନ ପକ୍ଷରୁ ଠାକୁରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ସଚିବ 5T ଭି.କେ. ଏବେ ପାଣ୍ଡିଆଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଥିଲେ। ଅକ୍ଟୋବର 31 ପର୍ଯ୍ୟନ୍ତ ଏବେ ଧର୍ମଘଟକୁ ବୈଠକ ଉପରେ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୁଆଁର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 4 ମିନିଟରେ 55 ସେକେଣ୍ଡରେ ଏବେ ପାପତ୍ୟାଗ ଓ ଦେବୀନୀତି ନିର୍ଦ୍ଦେଶ ରହିବ। ଆସନ୍ତା 28 ତାରିଖକୁ କୁଆଁର ପୂର୍ଣ୍ଣିମା ପଡ଼ୁଛି ବୋଲି ରାଗଗ୍ରସ୍ତର ଗ୍ରହ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଠାରୁ ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସୁକନ୍ୟା ସମୃଦ୍ଧି ଯୋଜନାରେ ହେଉ, ଏହି ଯୋଜନା ମାତ୍ର 250 ଟଙ୍କା ଜମା କରି ଆକାଉଣ୍ଟ ଖୋଲିପାରିବେ। ସରକାର ପକ୍ଷରୁ ଏହା 8% ସୁଧ ବଢ଼ାଇ ଦେଇଛନ୍ତି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ବିନିଯୋଗ କଲେ ଏଥିରେ ଝିଅର 18 ବର୍ଷ ପରେ 50% ଆକାରରେ ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ନିର୍ବାଚନକୁ ନେଇ ଚାଷୀ ଭାଇ ଓ ଭତ୍ତାମାନଙ୍କ ପାଇଁ ବଡ଼ ଘୋଷଣା। ଏହି ଘରଗୁଡ଼ିକକୁ ଭୂମିହୀନମାନଙ୍କୁ ଘର ଦିଆଯିବ। ରାଜ୍ୟରେ ପଛୁଆ ବର୍ଗରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାର 119ଟି ଏବେ ବିଦ୍ୟାଳୟ ନିର୍ମାଣ କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ବିଧବା ଓ ବୃଦ୍ଧାଙ୍କୁ ନେଇ ମିଳୁଥିବା ମାସିକ ଭତ୍ତା ରାଶିକୁ 2000 ନେଇ 3000 ଟଙ୍କା ବୃଦ୍ଧି କରିବେ ବୋଲି କହିଛନ୍ତି ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ ଆଉ 2000 ଟଙ୍କା। ଉଜ୍ଜଳା ଗ୍ୟାସର ମଧ୍ୟ କମିବ ବୋଲିକି 400 ଟଙ୍କା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ନୂଆ ରାସନ କାର୍ଡ଼ ତିଆରି କରିବେ ସରକାର। ସୂଚନା ଅନୁସାରେ ରାସନ କାର୍ଡ଼କୁ ନେଇ ଗରିବ କଲ୍ୟାଣ ଯୋଜନାରେ ଏବେ ବିପିଏଫ୍ରେ ଏବେ ତିଆରି କରାଯାଉଥିବା ରାସନ କାର୍ଡ଼ରେ ଏବେ ପାଇପାରିବେ। ଇଲେକ୍ସନ ପାଇଁ ରାସନ କାର୍ଡ଼ ତିଆରି ପ୍ରସ୍ତୁତି ଚାଲିଛି। ରାସନ କାର୍ଡ଼ରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଗରିବ କଲ୍ୟାଣ ଯୋଜନାକୁ ନେଇ 35 କିଲିଆ ଚାଉଳ, ମୁଣ୍ଡ ପିଛା 5 କେଜି ଚାଉଳକୁ ନେଇ ସରକାର ଏବେ ଫ୍ରି ଚାଉଳ ଦେଉଛନ୍ତି। ଅନ୍ୟ କ୍ଷେତ୍ରରେ ଏବେ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ଚାହୁଁଥିଲେ ଏବେ ଯୋଡ଼ି ପାରିବେ। ଯୋଗ୍ୟ ବ୍ୟକ୍ତିମାନଙ୍କୁ ନେଇ ସରକାର ଏବେ ଆରମ୍ଭ କରିଛନ୍ତି ନୂଆ ରାସନ କାର୍ଡ଼ ଆବେଦନ ସହିତ ନୂଆ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପୂଜା ପର୍ବଣୀରେ ଏହି ବ୍ୟାଙ୍କରେ ବା ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବଢ଼ିବ। ସୂଚନା ଅନୁସାରେ ବ୍ୟାଙ୍କରେ ବରିଷ୍ଠ ନାଗରିକଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ 9.45% ସୁଧ ପ୍ରଦାନ କରିବେ। ଅନ୍ୟପକ୍ଷରେ ବ୍ୟାଙ୍କମାନଙ୍କର 8.90%କୁ ନେଇ ସୁଧହାର ବଢ଼ିବ। ସୂଚନା ଅନୁସାରେ ଅଧିକ ସୁଧକୁ ନେଇ 9.50% ସୁଧ ପ୍ରଦାନ କରିବେ। ଅନ୍ୟପକ୍ଷରେ ଏହି ଅବଧି ମଧ୍ୟ ବ୍ୟାଙ୍କ ଓ ସାଧାରଣ ଲୋକଙ୍କ ପାଇଁ 9% ସୁଧହାର ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ବଢ଼ି ଚାଲିଛି ସୁନା ଦର। ସୂଚନା ଅନୁସାରେ ଶନିବାରରେ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଗ୍ରାମ ପ୍ରତି 6044 ଟଙ୍କା ପଡ଼ିଛି। ସେହିପରି 22 କ୍ୟାରେଟର ସୁନା ଦର 50,450 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ପୂଜା ପାଇଁ ବଡ଼ ଭେଟି ଦେବେ କୃଷକମାନଙ୍କୁ କେନ୍ଦ୍ର ସରକାର। ନିର୍ବାଚନ ଋତୁରେ ଚାଷୀଙ୍କ ପାଇଁ ଏବଂ ଦୁର୍ଗା ପୂଜା ପାଇଁ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିରେ 2000 ଟଙ୍କା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ କେନ୍ଦ୍ର ସରକାର ସବୁ କିଷାନ ଭାଇମାନଙ୍କୁ ନେଇ ବାର୍ଷିକ ଆୟ 6000 ଟଙ୍କା ହିସାବରେ 15ତମ କିସ୍ତିରେ ଏବେ 2000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ମିଳିବ ଡିଗ୍ରୀ, ଡିପ୍ଲୋମା ଓ ଗ୍ରାଜୁଏଟ୍ ଭଳି କୋର୍ସ ସୁଯୋଗ ପାଇପାରିବେ। ସୂଚନା ଅନୁସାରେ ଏବେ କମ୍ ପାଠ ପଢ଼ିଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ହିସାବ ଅନୁଯାୟୀ ଆପଣଙ୍କ ବ୍ୟବସାୟରେ ମିଳିବ ମ୍ୟାଟ୍ରିକ୍ ଓ ଡିପ୍ଲୋମା ଗ୍ରାଜୁଏଟ୍ ଭଳି ଡିଗ୍ରୀ ଦେବା ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧାବସ୍ଥାରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ।
ଏହି ପେନ୍ସନକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18 ବର୍ଷରୁ ନେଇ 55 ଟଙ୍କା ଲେଖାଏଁ ବିନିଯୋଗ କଲେ 30 ବୟସରେ ଦେବାକୁ ପଡ଼ିବ 110 ଟଙ୍କା। ପ୍ରିମିୟମ ଦେଇ 40 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। 60 ବର୍ଷ ପରେ ବୃଦ୍ଧା ଅବସ୍ଥାରେ 3000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆମାଜନ କମ୍ପାନୀ ନେଇ ଆସିଲା ଏବେ ସେଲ୍ର ଉପଯୁକ୍ତ ବ୍ରାଣ୍ଡ ଉପରେ 80% ପର୍ଯ୍ୟନ୍ତ ରିହାତି ମିଳିବ। ସୂଚନା ଅନୁସାରେ 2023 ମସିହାରେ ଆମାଜନ ଗ୍ରେଡ୍ କମ୍ପାନୀ ତରଫରୁ ବ୍ରାଣ୍ଡ ଏଲ୍ଇଡି ଉପରେ ଏବେ 100% ପର୍ଯ୍ୟନ୍ତ ରିହାତି ମିଳିବ। ମୂଲ୍ୟ ହ୍ରାସ ସହିତ ଆମାଜନ ସେଲିଂ 2023 ମାଧ୍ୟମରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଉପରେ 10% ପର୍ଯ୍ୟନ୍ତ ରିହାତି ମିଳୁଛି।